ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସେସନକୁ ସ୍ୱାଗତ ଏବଂ ସମସ୍ତଙ୍କୁ very good afternoon. Most important session ପିଲେ ତୁମମାନଙ୍କ ପାଇଁ ରହିବ, କାରଣ ଏଥିରେ ଆମେ କଭର୍ ଅପ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ବନାମକୁ ଆମେ କଭର୍ ଅପ୍ କରିବା। ବୋଥ୍ ଆମେ କହିପାରିବା ଟିଚିଂ ଏବଂ ନନ୍ ଟିଚିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ OSSC, OSSSC ଏଇସବୁ ଏଣ୍ଟ୍ରାନ୍ସରେ ମଧ୍ୟ ଓଡ଼ିଆ ଗ୍ରାମାର ଆସୁଛି। ତା ସହିତ ବିଇଡ଼ି ଏଣ୍ଟ୍ରାନ୍ସରେ ଆସୁଛି, ଓଟିଇଟିରେ ଆସୁଛି, ସିଟିଇଟିରେ ଆସୁଛି, ଜେଟି, ସିଏଚ୍ଟି ଏଇସବୁ ଏଣ୍ଟ୍ରାନ୍ସରେ ଓଡ଼ିଆ ଗ୍ରାମାର ମଧ୍ୟ ଆସୁଛି। ତ ଓଡ଼ିଆ ଗ୍ରାମାରର ସର୍ବନାମକୁ କଭର୍ ଅପ୍ କରିବା, ଯାହାକି ଗୋଟେ ପଦର ଗୋଟେ ଭାଗ ଅଟେ। ପଦ ଆମେ ଜାଣିଛେ ପାଞ୍ଚ ପ୍ରକାର, ତା ଭିତରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ତାପରେ କ୍ରିୟା ଆଉ ଅବ୍ୟୟ ଯାଉଛି। ତ ବିଶେଷ୍ୟ ବିଶେଷଣକୁ ଅଲରେଡ଼ି ଆମେ କ୍ଲାସେସ୍ କଭର୍ ଅପ୍ କରିସାରିଛେ। ତ ଏଇଟା ହେଉଛି ଆମର ସର୍ବନାମ। ତ ଯଦି ତୁମେମାନେ ଓଡ଼ିଆ ଗ୍ରାମାରର କ୍ଲାସ୍ ଗୁଡ଼ିକୁ ମିସ୍ କରିଛ, ତାହେଲେ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟ ଆପଣମାନଙ୍କୁ ମିଳିଯିବ ପ୍ଲେଲିଷ୍ଟ ସେକ୍ସନରେ। ତ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଯାଇକି ସମସ୍ତ କ୍ଲାସେସ୍କୁ ଇଜିଲି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସର୍ବନାମ। ତ ସର୍ବନାମର ଶ୍ରେଣୀ ବିଭାଗ। ତ ସର୍ବପ୍ରଥମେ ଆମେ ଜାଣିବା କି ସର୍ବନାମ ଯେଉଁ ରହିଛି, ତ ସେ ସର୍ବନାମ କ'ଣ? ତ ସର୍ବନାମ କ'ଣ ସେ ଏବାବଦରେ ଆମେ ଟିକେ ଜାଣିବା। ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ମାନେ ଗୋଟେ ଅର୍ଥରେ ପିଲେ କହିବା ପାଇଁ ଗଲେ, ଗୋଟେ ପଦ ପରିବର୍ତ୍ତେ ଯେଉଁ ପଦଟି ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ଏଇଟା ତ ଆମେ ବହୁତ ଭଲ ଭାବରେ ବୁଝିପାରୁନେ। ଗୋଟେ ପଦ ପରିବର୍ତ୍ତେ ଗୋଟେ ପଦଟି ବ୍ୟବହାର କଲେ ସର୍ବନାମ କେମିତିକା କୁହାଯିବ? ଆଉ ଟିକେ ଭାବରେ ପିଲେ ଦେଖିବା। ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ଏଠି କୁହାଯାଇଛି ପିଲେ, ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। କିନ୍ତୁ କେବଳ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେନି, ଆଉ କ'ଣ କ'ଣ ବା ଆଉ କାହା କାହା ପଦ ବଦଳରେ ସର୍ବନାମ ପଦ ବସେ ସେଗୁଡ଼ିକ ଦେଖିବା। କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ, ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଆମେ କହିପାରିବା ବିଶେଷ୍ୟ ବଦଳରେ ସର୍ବନାମ ବ୍ୟବହାର ହୋଇପାରେ, କିମ୍ବା ବିଶେଷଣ ବଦଳରେ ବ୍ୟବହାର ହୋଇପାରେ, କିମ୍ବା ବାକ୍ୟ ବଦଳରେ ମଧ୍ୟ ବ୍ୟବହାର ହୋଇପାରେ। ଯେମିତିକା ଏଠି ଆମେ ଏକ୍ଜାମ୍ପଲ୍ ବେସିସ୍ରେ ମଧ୍ୟ ଦେଖିଲେ ଜାଣିପାରିବା କି ବିଶେଷ୍ୟ ପରିବର୍ତ୍ତେ କ'ଣ ବ୍ୟବହାର ହୋଇଛି। ଦେଖିବା, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଈଶ୍ୱର ହେଉଛନ୍ତି ଦୟାଳୁ ଏବଂ ଏଠି ଯେଉଁ ତୁମେମାନେ ଦେଖିପାରୁଥିବ ସେ ଯେଉଁ ଲାଗିଛି, ଏଇ ସେଟା କାହା ବଦଳରେ ଲାଗିଛି ନା ଈଶ୍ୱରଙ୍କ ବଦଳରେ ଲାଗିଛି। ତାମାନେ ଈଶ୍ୱର ଦୟାଳୁ ଏବଂ ଈଶ୍ୱର ସର୍ବମଙ୍ଗଳକାରୀ। ତ ଦୁଇଥର ଈଶ୍ୱରକୁ ନ ଲେଖିକି ସେଠି ଆମର ଲେଖାଯାଇଛି ସେ। ସେମିତିକା ବିଶେଷଣ ପରିବର୍ତ୍ତେ କେମିତିକା ଲାଗିଛି ଦେଖନ୍ତୁ। ପିତା ଚତୁର କିନ୍ତୁ ପୁତ୍ର ସେହିପରି ନୁହେଁ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ତାମାନେ ଏଠି ଯେଉଁ ଆମର ଲାଗିଛି ସେପରି, ସେପରିଟା ଯେଉଁ ଲାଗିଛି ଏଇଟା ଗୋଟିଏ ସର୍ବନାମ ପଦ। ମାନେ ଏଇ ଯେଉଁ ସେପରିଟା ଲାଗିଛି କାହା ପାଇଁ ଲାଗିଛି ନା ପିତାଙ୍କ ପାଇଁ ଲାଗିଛି। ମାନେ ପିତା ଚତୁର, ପିତା ବହୁତ ଚାଲାକ, କିନ୍ତୁ ପୁତ୍ର ସେପରି ନୁହେଁ। ପୁତ୍ର କାହା ପରି ନୁହେଁ? ପୁତ୍ର ପିତା ପରି ନୁହେଁ। ଏଠି ଲେଖା ହେଇଥାନ୍ତା ଯଦି ସେପରିଟାକୁ ମୁଁ ଯଦି ହଟେଇ ଦେବି, କିନ୍ତୁ ପୁତ୍ର ପିତା ପରି ନୁହେଁ, ତ ଏଇଟା ଗୋଟେ ଆମର ହେଇଥାନ୍ତା ସମ୍ପୂର୍ଣ୍ଣ ବାକ୍ୟଟି। କିନ୍ତୁ ମୁଁ ସେପରି ଲଗେଇଦେଲି ଯେତେବେଳେ ଏଇ ଯେଉଁ ପିତା ପରି ରହିଲା, ସିଏ ଆଉ ଲାଗିଲା ନାହିଁ। ବୁଝିପାରିଲେ କେମିତିକା ଭାବରେ ବିଶେଷଣ ପରିବର୍ତ୍ତେ ଲାଗୁଛି? ଏବଂ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ସର୍ବନାମ ପଦଟି ଲାଗୁଛି ବା ବ୍ୟବହାର ହେଉଛି, ବାକ୍ୟଟି ପୂର୍ବରୁ ଯେତିକି ଲେନ୍ଥ ଥିବ ବା ତାର ଯେତିକି ବାକ୍ୟଟି ଲମ୍ବା ହେଇଥିବ, ତାଠାରୁ ଆହୁରି କମିଯିବ ବା ରିଡ୍ୟୁସ୍ ହେଇଯିବ। ବୁଝିପାରିଲେ? ସେପରି ତାହା ଯଥାକ୍ରମେ ବିଶେଷଣ ପଦ ଚତୁର ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ। ତାପରେ ଆମେ ଦେଖିବା ବାକ୍ୟ ପରିବର୍ତ୍ତେ କିଭଳି ଭାବରେ ବ୍ୟବହୃତ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠି ଯେଉଁ ଏହା ଯେଉଁ ଲାଗିଛି, ତ ଆମେ ଯଦି ଦେଖିଲେ ଏଠାରେ ପଣ୍ଡିତ ଥିଲେ ଏଇ ବାକ୍ୟରେ ପରିବର୍ତ୍ତେ ଏହା ଏକ ସର୍ବନାମ ପଦଟି ବ୍ୟବହୃତ ହେଇଛି। ଏଠାରେ ପଣ୍ଡିତ ଥିଲେ ଏହି ବାକ୍ୟ ପରିବର୍ତ୍ତେ ଏହା ଆମର ଗୋଟିଏ ସର୍ବନାମ ପଦଟି ବ୍ୟବହାର କରାଯାଇଛି। ସେମିତିକା ବାକ୍ୟାର୍ଥ ପରିବର୍ତ୍ତେ ଦେଖିବା, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ମାନେ ଏଠି ଆମେ ଦେଖିଲେ ଯେଉଁ ଜଗନ୍ନାଥଙ୍କର ପରମ ଭକ୍ତ କିଏ? ଜୟଦେବ।
ତ ଆମେ ଯେତେବେଳେ ଏହାକୁ ଲଗେଇଲେ, ଏହା ମାନେ କାହାକୁ ବୁଝାଉଛି? ଏହା ମାନେ ପିଲେ କାହାକୁ ବୁଝାଉଛି? ଏହା ମାନେ ପରମ ଭକ୍ତକୁ ବୁଝୁଛି। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ମାନେ କେଉଁ କଥାଟା ଅଜଣା ନାହିଁ କି ଯେଉଁ ଜୟଦେବ ପରମ ଭକ୍ତ ବୋଲିକା କାହାକୁ ଅଜଣା ନାହିଁ। ବୁଝିପାରିଲେ? ଏହା କାହାକୁ ଅଜଣା ନାହିଁ। କେଉଁ କଥାଟା ନା ଜୟଦେବ ପରମ ଭକ୍ତ ବୋଲିକା। ତ ଆମେ ଏଠି କହିପାରିବା ଏହା ଗୋଟିଏ ସର୍ବନାମ ପଦ। ତାପରେ ଆମେ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷ ବା ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଯେଉଁଗୁଡ଼ିକ ଆମେ କହିପାରିବା ପୁରୁଷ ବା ବ୍ୟକ୍ତିମାନଙ୍କ ବଦଳରେ ଲାଗେ, ସେଗୁଡ଼ିକ ହେଉଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେମିତିକା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଗୁଡ଼ିକ ସବୁ ଆମର ରହିଛି। ମୁଁ ଜଣେ ଛାତ୍ର, ମୁଁ ହେଉଛି ପ୍ରଥମ ପୁରୁଷ। ତୁ ସତ କହୁଛୁ, ତୁଟା ହେଉଛି ଆମେ କହିପାରିବା ଦ୍ୱିତୀୟ ପୁରୁଷ। ମୁଁ, ଆମ୍ଭେମାନେ, ତୁ, ତୁମ୍ଭେମାନେ, ତୁମେ ମୋର ନା ନାଇଁ ବନ୍ଧୁ, ତୁମେ, ଏଗୁଡ଼ିକ ସବୁ ପିଲା ଲାଗିଛି। ସେମିତିକା ତୃତୀୟ ପୁରୁଷ ହେଉଛି ସେ, ସେ ମୋର ଭାଇ, ସେମାନେ ଗ୍ରାମବାସୀ। ତାପରେ ଆମେ ପିଲେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ଇଜିଲି ପିଲେ ତୁମେମାନେ ଜାଣିପାରିବ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ଯେମିତିକା ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ତୁମେ କିଏ, କିଏ କହେ ଉତ୍କଳ ଦରିଦ୍ର, କେଉଁ ଗ୍ରାମରେ ତୁମର ଘର। ଏଠି ଯେଉଁ ତୁମେ, କିଏ, କେଉଁ ନା ନାଇଁ, କ'ଣ, ଏଗୁଡ଼ାକ ସବୁ ଆମର କ'ଣ ନା ସର୍ବନାମ ପଦ। ତାପରେ ଆମେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମକୁ ବହୁତ ଇଜିଲି ଚିହ୍ନି ପାରିବା। କୌଣସି ଗୋଟେ ନିର୍ଦ୍ଦେଶ ସୂଚାଉଥିବ। ଯେମିତିକି ଆମେ କହିପାରିବା ଏ ଲୋକଟି ଚରିତ୍ରବାନ, ଏଠି ଯେଉଁ ଏ ଲାଗିଲା। ଏହି ଗ୍ରାମରେ ମୋର ଜନ୍ମ, ଏହି। ସେ ମଣିଷ ନୁହେଁ, ସେ ନା ନାଇଁ। ସେହି ଶିକ୍ଷକ ନମସ୍ୟ, ସେହି। ତା କଥା ମୋତେ କହନା, ତା। ଏଗୁଡ଼ିକ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ମାନେ ତା କଥା ମାନେ କୌଣସି ଗୋଟେ ପିଲାକୁ ବା କୌଣସି ଗୋଟେ ବ୍ୟକ୍ତିକୁ ବୁଝାଉଛି। ସେହି ଶିକ୍ଷକ ନମସ୍ୟ, ସେହି ମାନେ କୌଣସି ଗୋଟେ ଶିକ୍ଷକଙ୍କୁ ବୁଝାଉଛି। ତ ନମ୍ବର 4 ଡିୟର ଷ୍ଟୁଡେଣ୍ଟସ୍ ରହିଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ କୁହାଯାଏ। ବାକ୍ୟରେ ଯଦି ସେ ସମ୍ବନ୍ଧ ସ୍ଥାପନ କରୁଥିବ, ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟ ଅପେକ୍ଷା କରିକି ରହୁଥିବ, ଦେଖିପାରୁଛେ, ମାନେ ଗୋଟେ ସର୍ବନାମକୁ ଆଉ ଗୋଟେ ସର୍ବନାମ ଅପେକ୍ଷା କରିକି ରହୁଥିବ, ସିଏ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେମିତିକା ଯେ ଦେଶେ ଯାଇ ସେ ଫଳ ଖାଇ, ଏଠି ଯେଉଁ ଯେ ଲାଗିଲା, ଏଠି ସେ ଲାଗିଲା, ଏଗୁଡ଼ିକ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠି ଯେଉଁ ଯାହା ଲାଗିଲା, ଏଠି ତାହା ଲାଗିଲା, ଯେତିକି, ସେତିକି, ଯେପରି, ସେପରି, ଏଗୁଡ଼ିକ ସବୁ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତାପରେ ଆମେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ମାନେ ସେଇ ସର୍ବନାମ ପଦ ଯେତେବେଳେ ବାକ୍ୟରେ ଲାଗିଯିବ, ତମେ ଜାଣିପାରିବ କି ବିଶେଷ୍ୟ ପଦ କେଉଁଟା। ସେଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଯେମିତିକା ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଯେତେବେଳେ ମୁଁ ଉଭୟ ଲଗେଇ ଦେଉଛି, ତୁମେମାନେ ଏଇଠି ସିଧାସଳଖ ଜାଣିପାରିବ କି ବିଶେଷ୍ୟ ପଦ ତାହେଲେ ଦୁଇ ଜଣ, ସିଏ ହେଉଛି ରାକେଶ ଆଉ ଦିନେଶ। ବୁଝିପାରିଲେ? ଯେମିତିକା ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ପ୍ରତ୍ୟେକଙ୍କର, ତାମାନେ ଦୁନିଆରେ ସବୁ ଲୋକଙ୍କୁ ବୁଝଉଛି। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି ଯେଉଁ ସବୁ ଲାଗିଛି, ସବୁ ମାନେ ସମସ୍ତ କଥା ନା ନାଇଁ? ତ ଏଇଟା ଗୋଟେ ଆମେ କହିପାରିବା ଆମର ଆସିଯିବ ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି ପିଲେ, ବୁଝିପାରିଲ? ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ ଆମେ କାହାକୁ କହିବା ନା ଯେତେବେଳେ ନିଜ ଉପରକୁ କଥା ଆସିବ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ଗୋଟେ ଅର୍ଥରେ ମନେ ରଖିବେ, ଯେତେବେଳେ ନିଜ ଉପରକୁ କଥା ଆସୁଥିବ, ନିଜେ, ଆପେ, ଆପଣା, ଏଗୁଡ଼ାକ ହେଉଛି ଆମର ଆତ୍ମବାଚକ ସର୍ବନାମର ସ୍ୱତନ୍ତ୍ର ବା ଜ୍ୱଳନ୍ତ ଉଦାହରଣ। ଯେମିତିକା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, କିଏ ତୁମେ ଚିହ୍ନିଛ କିଏ ଆପଣାକୁ ଆପେ, ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ତ କିଏ ତୁମେ ଚିହ୍ନିଛ କିଏ ଆପଣାକୁ ଆପେ, ଏଠି ସର୍ବନାମ ଲାଗିଛି ନିଜର, ନା ନାଇଁ? ତାପରେ ଆମେ ଦେଖିବା ପିଲେ ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ କୁହାଯାଏ। ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏଠି ଆମେ ଯଦି ଦେଖିବା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ସର୍ବପ୍ରଥମେ ତ ସିଏ ବିଶେଷ୍ୟ ପଦ ଭାବରେ ବ୍ୟବହୃତ ହେବ, ପୁଣି ଦୁଇଟି ବାକ୍ୟକୁ ସଂଯୋଗ କରିବ। ଯେମିତିକା ଆଜି ଗୋପବନ୍ଧୁ ଆଉ ନାହାନ୍ତି, ତା ମାନେ ଏଠି କାହା କଥା କୁହାଯାଇଛି ନା ଗୋପବନ୍ଧୁ ଦାସଙ୍କ କଥା କୁହାଯାଇଛି। ଯେ ବନ୍ୟା ସମୟରେ, ଏଇ ଯେଉଁ ଯେଟା ଲାଗିଛି, ଏଇ ଯେଟା ତାହେଲେ କାହା ପାଇଁ ପିଲେ ଲାଗିଛି ନା ଗୋପବନ୍ଧୁ ଦାସଙ୍କ ପାଇଁ ଲାଗିଛି। ଏବଂ ଏଇ ଯେଟାର ପୁଣି କ'ଣ କାମ ନା ଦୁଇଟା ବାକ୍ୟକୁ ପୁଣି ସେ ଯୋଡ଼ି ଦେଇଛି। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏଠି ହେଇଯିବ ଯେ, ଯାହାକି ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ସମୁଚୟ ବୋଧକ ସର୍ବନାମକୁ ପିଲା ଆମେ ଇଜିଲି ଜାଣିପାରିବା, ଯାହାକି ବିଶେଷ୍ୟ ପଦ ରୂପରେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ ସ୍ଥାପନ କରିଥାଏ। ଏଗୁଡ଼ା ସବୁ ପିଲେ ଉଦାହରଣ ରହିଛି। ଠିକ ଅଛି, ଉଦାହରଣ ପିଲେ ରହିଛି। ତାପରେ ଏଠି ଅନୁଶୀଳନୀ ଗୁଡ଼ିକ ରହିଛି, ଅନୁଶୀଳନୀ ମଧ୍ୟ ସଲ୍ଭ ଆଉଟ୍ କରିପାରିବ ଯଦି ତୁମମାନଙ୍କର କନସେପ୍ଟ କ୍ଲିୟର ଅଛି। ତ ଆଶା କରୁଛି ଯେଉଁମାନେ ବି ପିଲେ ପେଡ୍ ଗ୍ରୁପ୍ରେ ଅଛ, ଏହାର ଆନ୍ସର ମୋତେ ତୁମେମାନେ ଟେଲିଗ୍ରାମରେ ସେଣ୍ଡ କରିବ, ଏହାର ଆନ୍ସର ଆକ୍ଚୁଆଲି କ'ଣ ଆସିବ। ଠିକ୍ ଅଛି ପିଲେ, ତ ଆଶା କରୁଛି କ୍ଲାସଟି ବେନିଫିସିଆଲ ରହିଥିବ। କ୍ଲାସଟିକୁ କମ୍ପ୍ଲିଟ୍ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ନିଜ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲରେ ନୂଆ ଥିଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ଜବ୍ ରିଲେଟେଡ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ମଧ୍ୟ ଆପଣମାନଙ୍କୁ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଆଭେଲେବୁଲ୍ ରହିବ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ କ୍ଲିକ୍ କରିକି ଜଏନ୍ ହେଇଯିବେ, ଯେଉଁଠିକି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ର ଲିଙ୍କ୍ ଆପଣମାନେ ପାଇପାରିବେ। ସମସ୍ତ ପ୍ରକାର PDF format ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ମିଳିଯିବ ଏବଂ ଟେଲିଗ୍ରାମରେ ପାଖାପାଖି 5000ରୁ ଅଧିକା ଷ୍ଟୁଡେଣ୍ଟସ୍ ଆଭେଲେବୁଲ୍ ଅଛନ୍ତି, ସେ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ।